ଗତକାଲି ରାତିଠାରୁ ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତ ବେଗୁନିଆପଦା ଏକ ଗ୍ରାମରେ ପୋଖରୀରେ ଏ ଛୁଆ ମାଙ୍କଡ଼ଟି, ମା ମାଙ୍କଡ଼ଟି ପଡ଼ିଯାଇଥିଲେ। ରାତି ସାରା ପୋଖରୀର ମଧ୍ୟ ଭାଗରେ, ରାତି ସାରା ପୋଖରୀ ମଝିରେ ଏମିତି ମା ମାଙ୍କଡ଼ ଛୁଆ ମାଙ୍କଡ଼ ରହିଥିଲେ। କେହି ବି ଦେଖିନଥିଲେ, କାରଣ ସକାଳୁ ସକାଳୁ ଯେତେବେଳେ ନଜର ପଡ଼ିଥିଲା ଏ ମା ମାଙ୍କଡ଼ ଛୁଆ ମାଙ୍କଡ଼ ଉପରେ, ସମସ୍ତେ ତାଙ୍କୁ ଉଦ୍ଧାର କରିଥିଲେ, ପାଣି ଭିତରୁ ଯାଇ ଉଦ୍ଧାର କରିଥିଲେ ଏବଂ ଆଣିକି କିଛି ସମୟ ଏଠି ଖରାରେ ତାଙ୍କୁ ରଖାହେଇଛି, ଧରିକି ପୋଛା ହେଇଛି। ଯେହେତୁ ମା ମାଙ୍କଡ଼କୁ କିଛି ଦେଖାଯାଉନି ଏବଂ ମା ମାଙ୍କଡ଼ଙ୍କ ପାଖକୁ ଗଲାବେଳେ ସେ ଉତ୍କ୍ଷିପ୍ତ ହେଇଯାଉଛନ୍ତି, କାମୁଡ଼ିବା ପାଇଁ ପଳେଇ ଆସୁଛନ୍ତି, ସେଥିପାଇଁ ବିଭାଗୀୟ ଅଧିକାରୀ ବା ଯଦି କହିବା ଫରେଷ୍ଟରଙ୍କୁ କଲ୍ କରାଯାଇଛି ଏବଂ ପ୍ରାଣୀ ଚିକିତ୍ସା କେନ୍ଦ୍ରାଳୟ ଯେଉଁ ମାହାଙ୍ଗାରେ ଅଛି ତାଙ୍କୁ ମଧ୍ୟ ଅଧିକାରୀଙ୍କୁ କଲ୍ କରାଯାଇଛି। ସେ କହିଛନ୍ତି ପାଖାପାଖି 1 ଘଣ୍ଟା ଭିତରେ ସମୟରେ ଆସି ପହଞ୍ଚିବେ। ପହଞ୍ଚିଲା ପରେ ତାଙ୍କୁ ଉଦ୍ଧାର କରାଯିବ, ତାଙ୍କର ଚିକିତ୍ସା କରାଯିବ ନିହାତି ଭାବରେ। କାହିଁକିନା ଯେତେବେଳେ କଥା ଉଠୁଛି, ପ୍ରଶାସନ ଏଠି ତତ୍ପରତା ଦେଖାଇବା ଦରକାର। ଆମେ ତଥାପି ଅପେକ୍ଷା କରିଛୁ ପ୍ରଶାସନକୁ, ଆଶା ରହିଛି ପ୍ରଶାସନ ଆସି ପହଞ୍ଚିବ, ସହଯୋଗର ହାତ ବଢ଼େଇବ ଏବଂ ତାଙ୍କୁ ନେଇ ଚିକିତ୍ସା କରାଯିବ ଏ ମା ମାଙ୍କଡ଼ ଛୁଆ ମାଙ୍କଡ଼। ଗୁରୁତ୍ୱପୂର୍ଣ୍ଣ କଥା ଦର୍ଶକ ବନ୍ଧୁ, ରାତିରେ ଯେତେବେଳେ ପାଣିରେ ପଡ଼ିଥିଲେ ଏ ମା ମାଙ୍କଡ଼ ଛୁଆ ମାଙ୍କଡ଼ଟି, ଲୋକଙ୍କ କହିବା କଥା, ମୁଁ ତ ସେତେବେଳେ ନଥିଲି, ଆସି ଶୁଣିଲି ଯେତେବେଳେ, ଲୋକଙ୍କ କହିବା କଥା ଏ ଛୁଆ ମାଙ୍କଡ଼ଟି ତା ମାଆକୁ ଛାଡ଼ିକି ଜମା ଯାଉନି। ମାଆଟିର ସମ୍ପୂର୍ଣ୍ଣ ବଡି ପାର୍ଟ ପାଣି ଭିତରେ ବୁଡ଼ି ଯାଇଥିଲା ଏବଂ ତା ମୁଣ୍ଡ ଉପରେ ସେ ଛୁଆ ମାଙ୍କଡ଼ଟି ବସିଥିଲା। ଲୋକ ଯେତେବେଳେ ଦେଖିଥିଲେ, ଲୋକ ପାଣି ଭିତରେ ପୋଖରୀ ଭିତରେ ଓହ୍ଲାଇ ତାଙ୍କୁ ଉଦ୍ଧାର କରିଥିଲେ, ଆଣିକି ପୋଛି ପାଛି ଦେଇଥିଲେ ଏବଂ ଖରାରେ ମଧ୍ୟ ରଖିଥିଲେ। ଆଉ ସେବେଠାରୁ ଯଦି ଦେଖିବା, ସେ ଛୁଆ ମାଙ୍କଡ଼ଟି ସେମିତି ମାଆକୁ କୁଣ୍ଢେଇ ଧରି ରହିଛି, ମାଆର କୋଳ ଜମା ଛାଡ଼ୁନି। ମା ତାକୁ ଯେତେବେଳେ ଅଲଗା କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ମାଆକୁ ଛାଡ଼ିକି କୁଆଡ଼େ ଯାଉନି। ମାଆକୁ କିଛି ଦେଖା ବି ଯାଉନି ଦର୍ଶକ ବନ୍ଧୁ, ମା ଗୋଟେ ଜାଗାରେ ବସି ରହିଛି କେବଳ ଖରାରେ, କାରଣ ମା ହୁଏତ ଅସୁସ୍ଥତା ରହିଛି ମାଆର, ମା ଚାଲି ପାରୁନାହାନ୍ତି ଏବଂ ଯଦି ପାଖକୁ କିଏ ଯାଉଛନ୍ତି ସେ ହଠାତ୍ କାମୁଡ଼ିବା ପାଇଁ କରୁଛି। କାହିଁକିନା ପଶୁ ଯେହେତୁ ପଶୁ, ସେ ଭାବୁଛନ୍ତି ନିହାତି ତାଙ୍କ, ଯେହେତୁ ପଶୁ ସେ ନିହାତି ଭାବରେ କେଉଁଠି ନା କେଉଁଠି ତାଙ୍କୁ ଭୟ ଲାଗୁଛି, ତାଙ୍କ ପାଖକୁ କିଏ ଗଲାବେଳେ ସେ ହଠାତ୍ ଆକ୍ରମଣ କରୁଛନ୍ତି। ପ୍ରଶାସନକୁ ତ ଫୋନ୍ କରାଯାଇଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଦେଖିବା ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ଏଇଟା ଦୁଃଖର ବିଷୟ। ଯେତେବେଳେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି, ଦୁଃଖ ନିହାତି ଲାଗିବ। ଆମେ ତାଙ୍କୁ ସହଯୋଗ କରିବା ନିହାତି ଆବଶ୍ୟକ। ମଣିଷ ହିସାବରେ ମାନବିକତା ଦେଖାଇବା ନିହାତି ଆବଶ୍ୟକ। କେଉଁଠି ନା କେଉଁଠି ଏମାନଙ୍କର ମଧ୍ୟ ଜୀବନ ଅଛି, ପରିବାର ଅଛି, ଏମାନେ ମଧ୍ୟ ବଞ୍ଚୁଛନ୍ତି। ଏମାନଙ୍କ ପାଖରେ ଯଦି ଆମେ ନ ଛିଡ଼ା ହେବା, ଆଉ ଛିଡ଼ା ହେବେ କିଏ?
ଛୁଆ ଗୁଡ଼ା।